ଗେହିବାର ନୂଆ ସୂତ୍ର, ଯିଏ ଦେଖିଲା ସିଏ ଗେହିଲା। ନମସ୍କାର। ଏହିପରି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଭିଡିଓଟି ଭଲ ଲାଗିଲେ ନିହାତି ଲାଇକ୍ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଶ୍ନ ଉତ୍ତର। ତେବେ ପ୍ରଶ୍ନଟି ହେଲା, ଝିଅମାନେ କଣ ଖାଇଲେ ଢିଲା ଦୁଧ ଟାଇଟ୍ ହୋଇଥାଏ? ପୁଣି ଥରେ, ଝିଅମାନେ କଣ ଖାଇଲେ ଢିଲା ଦୁଧ ଟାଇଟ୍ ହୋଇଥାଏ? ଉତ୍ତରଟି ହେଲା ହଳଦୀ ଓ ମୁଗ ଖାଇଲେ। ଗେହି ସାରିବା ପରେ ପୁଅମାନେ କଣ ଖାଇବା ନିହାତି ଦରକାର? ପୁଣି ଥରେ, ଗେହି ସାରିବା ପରେ ପୁଅମାନଙ୍କର କଣ ଚୁଷିବା ନିହାତି ଦରକାର? ଉତ୍ତରଟି ହେଲା ଝିଅମାନଙ୍କର ନିପୁଲକୁ ଚୁଷିବା ନିହାତି ଦରକାର। ବାହା ହେଇଥିବା ମହିଳାମାନଙ୍କୁ ଗୋଟେ ସପ୍ତାହରେ କେତେ ଥର ଗେଇବା ଦରକାର? ପୁଣି ଥରେ, ବାହା ହେଇଥିବା ମହିଳାମାନଙ୍କୁ ଗୋଟେ ସପ୍ତାହରେ କେତେ ଥର ଗେଇବା ଦରକାର? ଉତ୍ତରଟି ହେଲା 4ରୁ 5 ଥର ଗେହିବା ଦରକାର। ବାଣ୍ଡର କେଉଁ ଭାଗ ବିଆ ଭିତରେ ପଶିକି ରଗଡ଼ି ହୋଇଥାଏ? ପୁଣି ଥରେ, ବାଣ୍ଡର କେଉଁ ଭାଗ ବିଆ ଭିତରେ ପଶିକି ରଗଡ଼ି ହୋଇଥାଏ? ଉତ୍ତରଟି ହେଲା ବାଣ୍ଡର ଆଗ ବା ଟୋପି ଭାଗ। ବିଆରେ କେତେ ଥର ବାଣ୍ଡକୁ ଭର୍ତ୍ତି କଲେ ଝିଅର ପଣି ବାହାରିଥାଏ? ପୁଣି ଥରେ, ବିଆରେ କେତେ ଥର ବାଣ୍ଡକୁ ଭର୍ତ୍ତି କଲେ ଝିଅର ପଣି ବାହାରିଥାଏ? ଉତ୍ତରଟି ହେଲା 25ରୁ 30 ଥର। କମ ବୟସର ଝିଅମାନଙ୍କର ବିଆ କେମିତି ହେଇଥାଏ? ପୁଣି ଥରେ, କମ ବୟସର ଝିଅମାନଙ୍କର ବିଆ କେମିତି ହେଇଥାଏ? ଉତ୍ତରଟି ହେଲା ପୁରାପୁରି ଟାଇଟ୍ ହୋଇଥାଏ। ଝିଅମାନେ ବ୍ରା କାହିଁକି ପିନ୍ଧିଥାନ୍ତି? ପୁଣି ଥରେ, ଝିଅମାନେ ବ୍ରା କାହିଁକି ପିନ୍ଧିଥାନ୍ତି? ଉତ୍ତରଟି ହେଲା ଦୁଧକୁ ଟାଇଟ୍ ରଖିବା ପାଇଁ। ଗିହା ଖାଇ ସାରିବା ପରେ ଝିଅମାନେ କେଉଁ କାମ କରିବା ପାଇଁ ପସନ୍ଦ କରନ୍ତି ନାହିଁ? ପୁଣି ଥରେ, ଗିହା ଖାଇ ସାରିବା ପରେ ଝିଅମାନେ କେଉଁ କାମ କରିବା ପାଇଁ ପସନ୍ଦ କରନ୍ତି ନାହିଁ? ଉତ୍ତରଟି ହେଲା ବାଣ୍ଡକୁ ଚୁଷିବା ପାଇଁ ପସନ୍ଦ କରନ୍ତି ନାହିଁ। କୁଆରୀ ଝିଅମାନଙ୍କୁ ଗେହିଲେ ବୀର୍ଯ୍ୟ ଶୀଘ୍ର ବାହାରି ଯାଏ କାହିଁକି? ପୁଣି ଥରେ, କୁଆରୀ ଝିଅମାନଙ୍କୁ ଗେହିଲେ ବୀର୍ଯ୍ୟ ଶୀଘ୍ର ବାହାରି ଯାଏ କାହିଁକି? ଉତ୍ତରଟି ହେଲା କୁଆରୀ ଝିଅମାନଙ୍କର ବିଆ ଟାଇଟ୍ ଥିବାରୁ। ମହିଳାମାନଙ୍କୁ ଗୋଟେ ପୋଜିସନରେ କେତେ ସମୟ ଗେହିଲେ ସେମାନଙ୍କୁ ଭଲ ଲାଗିଥାଏ? ପୁଣି ଥରେ, ମହିଳାମାନଙ୍କୁ ଗୋଟେ ପୋଜିସନରେ କେତେ ସମୟ ଗେହିଲେ ସେମାନଙ୍କୁ ଭଲ ଲାଗିଥାଏ? ଉତ୍ତରଟି ହେଲା ଗୋଟିଏ ପୋଜିସନରେ 5 ମିନିଟ୍ ଗେହିଲେ। ଲାଜ କରୁଥିବା ଭାଉଜମାନେ ଗିହା ଖାଇବା ପାଇଁ କେଉଁ ଇସାରା ଦେଇଥାନ୍ତି? ପୁଣି ଥରେ, ଲାଜ କରୁଥିବା ଭାଉଜମାନେ ଗିହା ଖାଇବା ପାଇଁ କେଉଁ ଇସାରା ଦେଇଥାନ୍ତି? ଉତ୍ତରଟି ହେଲା କିଛି ନ ଜାଣିଲା ଭଳି ତାଙ୍କ ଦୁଧକୁ ଦେଖେଇଥାନ୍ତି। ପୁରୁଷର ବାଣ୍ଡ ଛୋଟ ହେଇଥିଲେ ମହିଳାମାନଙ୍କୁ ସନ୍ତୁଷ୍ଟ କରିବେ କିପରି? ପୁଣି ଥରେ, ପୁରୁଷର ବାଣ୍ଡ ଛୋଟ ହେଇଥିଲେ ମହିଳାମାନଙ୍କୁ ସନ୍ତୁଷ୍ଟ କରିବେ କିପରି? ଉତ୍ତରଟି ହେଲା ବାଣ୍ଡକୁ ପୁରା ବାହାର କରି ଗେହିଲେ। ଝିଅମାନଙ୍କର ଦୁଧକୁ କେମିତି ଚିପିଲେ ଦୁଧ ଜଲଦି ବଡ଼ ହୋଇଥାଏ? ପୁଣି ଥରେ, ଝିଅମାନଙ୍କର ଦୁଧକୁ କେମିତି ଚିପିଲେ ଦୁଧ ଜଲଦି ବଡ଼ ହୋଇଥାଏ? ଉତ୍ତରଟି ହେଲା ଅଲିଭ ତେଲ ଲଗାଇ ଚିପିଲେ। କେଉଁ ବୟସର ଝିଅମାନେ ରାତିରେ ଲଙ୍ଗଳା ହେଇ ଶୋଇବା ପାଇଁ ଅଧିକ ପସନ୍ଦ କରିଥାନ୍ତି? ପୁଣି ଥରେ, କେଉଁ ବୟସର ଝିଅମାନେ ରାତିରେ ଲଙ୍ଗଳା ହେଇ ଶୋଇବା ପାଇଁ ଅଧିକ ପସନ୍ଦ କରିଥାନ୍ତି? ଉତ୍ତରଟି ହେଲା 20ରୁ 25 ବୟସର ଝିଅମାନେ। କୁଆରୀ ଝିଅମାନଙ୍କୁ କେମିତି ଗେହିଲେ ଅଧିକ ଖୁସି ହୁଅନ୍ତି? ପୁଣି ଥରେ, କୁଆରୀ ଝିଅମାନଙ୍କୁ କେମିତି ଗେହିଲେ ଅଧିକ ଖୁସି ହୁଅନ୍ତି? ଉତ୍ତରଟି ହେଲା ଜଙ୍ଘରେ ବସାଇ ଗେହିଲେ।
କେଉଁ ବୟସର ଝିଅମାନେ ସବୁଦିନ ଗିହା ଖାଇବା ପାଇଁ ଇଚ୍ଛା କରିଥାନ୍ତି? ପୁଣି ଥରେ, କେଉଁ ବୟସର ଝିଅମାନେ ସବୁଦିନ ଗିହା ଖାଇବା ପାଇଁ ଇଚ୍ଛା କରିଥାନ୍ତି? ଉତ୍ତରଟି ହେଲା 30ରୁ 35 ବୟସ ମହିଳାମାନେ। କୁଆରୀ ଝିଅମାନେ ପରିସ୍ରା କଲାବେଳେ ହୁଇସିଲର ଆବାଜ କାହିଁକି ଆସିଥାଏ? ପୁଣି ଥରେ, କୁଆରୀ ଝିଅମାନେ ପରିସ୍ରା କଲାବେଳେ ହୁଇସିଲର ଆବାଜ କାହିଁକି ଆସିଥାଏ? ଉତ୍ତରଟି ହେଲା କୁଆରୀ ଝିଅମାନଙ୍କର ବିଆ ଟାଇଟ୍ ଥିବାରୁ। କୁଆରୀ ଝିଅମାନଙ୍କୁ କେତେ ସମୟ ଗେହିଲେ ସନ୍ତୁଷ୍ଟ ହେଇଥାନ୍ତି? ପୁଣି ଥରେ, କୁଆରୀ ଝିଅମାନଙ୍କୁ କେତେ ସମୟ ଗେହିଲେ ସନ୍ତୁଷ୍ଟ ହେଇଥାନ୍ତି? ଉତ୍ତରଟି ହେଲା 15ରୁ 20 ମିନିଟ୍ ଗେହିଲେ। ପୁଅମାନେ ଝିଅର କେଉଁ ଜିନିଷକୁ ଅଧିକ ଦେଖିଥାନ୍ତି? ପୁଣି ଥରେ, ପୁଅମାନେ ଝିଅର କେଉଁ ଜିନିଷକୁ ଅଧିକ ଦେଖିଥାନ୍ତି? ଉତ୍ତରଟି ହେଲା ଝିଅ ଦୁଧ ଓ ଗାଣ୍ଡିକୁ।